ବିଧାନସଭା ଶୀତ ଅଧିବେଶନ ଆଜି ବିଭିନ୍ନ ପ୍ରସଙ୍ଗରେ ଗୃହ ହୋଇପାରେ ସରଗରମ। ଗତକାଲି ଚାଷୀ ଏବଂ ଚାଷ ପ୍ରସଙ୍ଗରେ ଗୃହରେ ହଙ୍ଗାମା ହୋଇଥିଲା, ତେଣୁ ଆଜି ଗୃହ କାର୍ଯ୍ୟ ଠିକ୍ରେ ଚାଲିବ ତ? ଏ ସମ୍ପର୍କିତ ଖବରରୁ ଆରମ୍ଭ କରିବା ଆଜିର ବିଗ୍ ବ୍ରେକିଂ। ବିଧାନସଭା ଶୀତ ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ଆଜି ପ୍ରଶ୍ନକାଳରେ ପର୍ଯ୍ୟଟନ, ଅନୁସୂଚିତ ଜାତି, ଜନଜାତି, ମହିଳା ଓ ଶିଶୁ ବିକାଶ ବିଭାଗ, ଆଇନ ବିଭାଗ ଏହିଭଳି ଭାବରେ ଅନେକ ଗୁଡ଼ିଏ ବିଭାଗକୁ ନେଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯେଉଁଭଳି ଭାବରେ ଆମେ ପ୍ରତ୍ୟେକ ଦିନ ଦେଖୁଛେ ଯେ ଗୃହ ମୁଲତବୀ କରାଯାଉଛି ଗୋଟିଏ ଗୋଟିଏ ପ୍ରସଙ୍ଗକୁ ଧରି, ଗତକାଲି ଚାଷୀ ଏବଂ ଚାଷ ସମସ୍ୟାକୁ ନେଇ ଗୃହ ମୁଲତବୀ ହେଉଥିଲା ବାରମ୍ବାର। ଆଜି ଶୀତ ଅଧିବେଶନର ତୃତୀୟ ଦିନ ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ପ୍ରସଙ୍ଗ ଉଠିପାରେ, ତାକୁ ନେଇ ଆଲୋଚନା ହେବାର ସମ୍ଭାବନା ରହୁଛି। କିନ୍ତୁ ଗତକାଲି ଯେଉଁଭଳି ହଙ୍ଗାମା ମଧ୍ୟରେ ଚାଲିପାରିନଥିଲା ଗୃହ କାର୍ଯ୍ୟ, ତେଣୁ ଆଜି ଗୃହ କାର୍ଯ୍ୟ କିଭଳି ରହିବ ତାକୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ। ଚାଷୀ ପ୍ରସଙ୍ଗରେ ଗୃହରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଉଭୟ ଶାସକ ଏବଂ ବିରୋଧୀ ଚାଷୀ ପ୍ରସଙ୍ଗ, ଚାଷୀ ସମସ୍ୟାକୁ ନେଇ ହଟ୍ଟଗୋଳ କରିଥିଲେ।
ଏବଂ ସର୍ବଦଳୀୟ ବୈଠକ ମଧ୍ୟ ଫେଲ୍ ମାରିଥିଲା। ତେଣୁ ଆଜି କିଭଳି ପ୍ରଶ୍ନକାଳ ସ୍ୱାଭାବିକ ହେବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକିନା ଗତକାଲିର ଚିତ୍ର ଦେଖିଲା ପରେ ଲାଗୁଥିଲା ଚାଷୀ ଏବଂ ଚାଷ ପ୍ରସଙ୍ଗକୁ କୌଣସି ଦଳ ବି ଛାଡ଼ିବା ପାଇଁ ନାରାଜ। ଶାସକ ଦଳ ତାଙ୍କ ଷ୍ଟ୍ରାଟେଜି ସହିତ ପ୍ରସ୍ତୁତ, ବିରୋଧୀମାନେ ତାଙ୍କ ଷ୍ଟ୍ରାଟେଜି ସହିତ ପ୍ରସ୍ତୁତ। ଅର୍ଚ୍ଚନା ନାଗ ପ୍ରସଙ୍ଗ ବି ରହିଛି। ଆଜି କେଉଁ ପ୍ରସଙ୍ଗରେ ଗୃହରେ ହୁଲୁସ୍ତୁଲ ହେଉଛି? ଚାଷୀ ଏବଂ ଚାଷ ପ୍ରସଙ୍ଗ ସହିତ ଆଉ କେଉଁ ପ୍ରସଙ୍ଗକୁ ବିରୋଧୀ ଉଠାଉଛନ୍ତି? ଏବଂ ବଡ଼ କଥା ହେଉଛି ଶାସକ ଦଳର ଷ୍ଟ୍ରାଟେଜି କ'ଣ ରହୁଛି? ଗତକାଲି ଆମେ ଦେଖିଥିଲେ ଉଭୟ ବିଜେଡି ଏବଂ ବିଜେପି ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଥିଲେ, ଦାବିପତ୍ର ଦେଇଥିଲେ ଏବଂ ଯେଉଁଠି ବିଜେପି ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିବା ପାଇଁ ଚେଷ୍ଟା କରୁଥିଲା, ସେଠି ରାଜ୍ୟ ସରକାର କେନ୍ଦ୍ର ଉପରେ ଦୋଷ ଲଦିଥିଲେ ଏବଂ ଉଭୟ ବିଜେଡି ଏବଂ ବିଜେପିକୁ ଆକ୍ଷେପ କରିବା ପାଇଁ ପଛାଇ ନଥିଲେ କଂଗ୍ରେସର ବିଧାୟକମାନେ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ଲକ୍ଷ୍ମୀଧରଙ୍କ ଠାରୁ ଟିକେ ଜାଣିନେବା। ଲକ୍ଷ୍ମୀଧର, ମୋଟାମୋଟି ଭାବରେ କ'ଣ ଆମେ ଆଶା କରିପାରିବା? ଆଜି ଗୃହ କେଉଁ କଥାକୁ ନେଇକି ବିଶେଷ ଭାବରେ ହଙ୍ଗାମା ହେବାର ଆଶଙ୍କା ରହୁଛି? ସ୍ୱାଭାବିକ ଚାଲିବା ପାଇଁ ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯାହା ବିଶ୍ୱସ୍ତ ସୂଚନା ମିଳିଛି ସେଭଳି କିଛି କୌଣସି ପ୍ରକାର ସ୍ୱାଭାବିକ ସ୍ଥିତି ଫେରିବ ନାହିଁ, ଏଥିରୁ ଅନୁମାନ କରିହେଉଛି। କାରଣ ଯେଉଁଭଳି ଭାବରେ ଗତକାଲି ପରିସ୍ଥିତି ସୃଷ୍ଟି ହେଇଥିଲା, କୌଣସି ପ୍ରକାର ସମସ୍ୟା ସମାଧାନ ହେଇନଥିଲା। ସର୍ବଦଳୀୟ ବୈଠକ ବସିଥିଲା, ସିଏ ବି ଫେଲ୍ ମାରିଛି। ତେଣୁ କୌଣସି ପ୍ରକାର ଗୃହ ସ୍ୱାଭାବିକ ହେଲା ଭଳିଆ ଦେଖାଯାଉ ନାହିଁ। କାରଣ ଆପଣ ଜାଣିଥିବେ, ଚାଷୀ ପ୍ରସଙ୍ଗକୁ ନେଇ ତିନି ଦଳ ୱେଲକୁ ଆସିଥିଲେ, ହୋ ହଲ୍ଲା ନାରାବାଜି କରିଥିଲେ, ରାଜରାସ୍ତାରେ ମଧ୍ୟ ରାଲି କରିଥିଲେ, ମାର୍ଚ୍ଚ କରିଥିଲେ, ଗଭର୍ଣ୍ଣର ହାଉସ୍ ଯାଇଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟିଏ କଥା ହେଲା, ଯେତେବେଳେ ଗୁଡ଼ାଏ ପ୍ରସଙ୍ଗ ଅଛି ଯେଉଁଥିରେ କି ଛନ୍ଦି ହୋଇ ପଡ଼ିବେ ରାଜ୍ୟ ସରକାର, ତେଣୁ ରାଜ୍ୟ ସରକାର ଡିଫେଣ୍ଡ ଗେମ୍ ଖେଳିବା ପାଇଁ ମଧ୍ୟ ସିଏ ପ୍ରସଙ୍ଗ ଉଠାଉଛନ୍ତି କେନ୍ଦ୍ର ଅବହେଳାର। ଆପଣ କାଲି ନିଶ୍ଚିତ ଭାବେ ଦେଖିବେ ଯେଉଁ ସ୍ଥିତି ରହିଥିଲା ଯେ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ଅବହେଳା କଥା ଉଠେଇଲେ, କିଭଳି ଭାବେ ଚାଷୀଙ୍କ ପ୍ରତି ରାଜ୍ୟ ସରକାର ଅବହେଳା କରୁଛନ୍ତି, ଠିକ୍ ସମୟରେ ସାର ଦେଉନାହାନ୍ତି, ବିହନ ଯୋଗାଉନାହାନ୍ତି, ତା ସହିତ ଆପଣଙ୍କର ଫସଲ ବୀମା ମଧ୍ୟ ଦେଉନାହାନ୍ତି। ଏସବୁ ପ୍ରସଙ୍ଗକୁ ନେଇକରି କାଲି ବିଜେଡି ପକ୍ଷରୁ ଗୃହରେ ହୋହଲ୍ଲା ନାରାବାଜି କରାଯାଇଥିଲା, ବାହାରେ ମାର୍ଚ୍ଚ କରାଯାଇଥିଲା, ଗାନ୍ଧିଜୀ ପ୍ରତିମୂର୍ତ୍ତିରେ ଧାରଣା ଦିଆଯାଇଥିଲା, ସେ ଗଭର୍ଣ୍ଣରଙ୍କୁ ମଧ୍ୟ ଫେରା ଦେଇ ଦାବି ଦିଆଯାଇଥିଲା। ବିଜେପି ମଧ୍ୟ ସେହିଭଳି ଭାବରେ ଗୃହରେ ନାରାବାଜି କରିବା ସହିତ ବାହାରେ ମାର୍ଚ୍ଚ କରିକିରି ଚାଷୀଙ୍କ ପାଇଁ ଯେଉଁ ଧାରଣା ଦିଆ ସେ ଧାରଣାସ୍ଥଳକୁ ଯାଇଥିଲା, ତାପରେ ଗଭର୍ଣ୍ଣରଙ୍କୁ ମଧ୍ୟ ଭେଟିଥିଲା। ଏପଟେ କଂଗ୍ରେସ ମଧ୍ୟ ସେଇ ପ୍ରସଙ୍ଗ ଉଠେଇଥିଲା। ତେଣୁ କଂଗ୍ରେସ ଆରମ୍ଭରୁ ମଧ୍ୟ ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠେଇ ଆସୁଛି ଯେ କିଭଳି ଭାବରେ ରାଜ୍ୟ ପୋଲିସ ନୀରବତା ସାଜିଛି, ବଡ଼ ବଡ଼ିଆଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେ ପ୍ରସଙ୍ଗ ମଧ୍ୟ ଅଛି। ତେଣୁ ଆଜି ଯଦି ଚାଷୀ ପ୍ରସଙ୍ଗ ନ ଉଠେଇବେ, ତାହେଲେ ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠେଇକି ପୁଣି ହୋ ହଲ୍ଲା, ପୁଣି ନାରାବାଜି ହେବାର ସମ୍ଭାବନା ରହିଛି। ତେଣୁ ଗୃହ ଚାଲିବା ସମ୍ଭାବନା କ୍ଷୀଣ ଦେଖାଯାଉଛି। କିନ୍ତୁ ଯଦି ଆପଣ ଆଜିର କାର୍ଯ୍ୟାବଳୀକି ଦେଖିବେ, ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକର ପ୍ରଶ୍ନୋତ୍ତର ଆଲୋଚନା ରହିଛି। ପ୍ରଶ୍ନକାଳରେ ଆପଣ ଦେଖିବେ ପର୍ଯ୍ୟଟନ ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ, ମିଶନ ଶକ୍ତି, ଅବକାରୀ ଆଇନ, ଏସବୁ ବିଭାଗ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ। ବିଶେଷ କରି ମହିଳା ଓ ଶିଶୁ ବିକାଶ କ୍ଷେତ୍ରରେ ଅନେକ ଗୁଡ଼ିଏ ବିଧାୟକମାନେ ସେମାନଙ୍କ ଆଞ୍ଚଳିକ ସମସ୍ୟା ଉଠେଇଥାନ୍ତି, ଅନେକ ଉତ୍ତର ମଧ୍ୟ ମିଳିଥାଏ। କାରଣ ମହିଳା ଶିଶୁ ବିକାଶ ପାଇଁ ରାଜ୍ୟରେ ପର୍ଯ୍ୟାପ୍ତ ଅର୍ଥ ବରାଦ କରାଯାଉଛି, ତା ସହିତ ଅନେକ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି। ତେଣୁ ଯେଉଁଭଳି ଭାବରେ ବିଭିନ୍ନ ଆଞ୍ଚଳିକ ସମସ୍ୟା ଥାଏ, ବିଧାୟକମାନେ ମଧ୍ୟ ଏ ବିଭାଗର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ କରିଥାନ୍ତି।
ଏବଂ ତା ସହିତ ମଧ୍ୟ ଆପଣଙ୍କର ମିଶନ ଶକ୍ତି ଅଛନ୍ତି। ମିଶନ ଶକ୍ତିକୁ ସବୁଠାରୁ ଅଧିକ ଟଙ୍କା ବର୍ତ୍ତମାନ ବ୍ୟୟବରାଦ କରାଯାଉଛି, କିଭଳି ଭାବେ ମହିଳାମାନେ ସ୍ୱାବଲମ୍ବୀ ହେବେ ସେ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସହିତ ଆଲୋଚନା ହୋଇପାରନ୍ତା। ତେଣୁ ଆଶା କରାଯାଉଛି ଯେ ବିଧାୟକମାନେ ସମସ୍ତେ ଏକଜୁଟ ହୁଅନ୍ତୁ, ପ୍ରଶ୍ନକାଳକୁ ସ୍ୱାଭାବିକ କରନ୍ତୁ। ପ୍ରଶ୍ନକାଳରେ ଅନେକ ଆଞ୍ଚଳିକ ସମସ୍ୟାକୁ ଉଠେଇ ପାରିବେ, ନିଜ ନିଜ ଅଞ୍ଚଳ କଥା ମଧ୍ୟ ଏଠି ରଖିପାରିବେ ଏବଂ ସମସ୍ୟାର ସମାଧାନ ହେଇପାରିବ। ତେଣୁ ଯେଉଁ ଯେଉଁ ପ୍ରସଙ୍ଗ ଅଛି ଆପଣ ଜାଣିଥିବେ, ଆଜି ତୃତୀୟ ଦିନ, ଆଜି ମଧ୍ୟ ଅତିରିକ୍ତ ବଜେଟ୍ ଉପରେ ଆଲୋଚନା ହେବାର ରହିଛି ଅପରାହ୍ନରେ। ତେଣୁ ଯଦି ଗୃହ ସ୍ୱାଭାବିକ ଚାଲେ ତାହେଲେ ଏସବୁ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇପାରିବ। କିନ୍ତୁ ଆମେ ଆଶା ରଖିବା ଯେ ଗୃହ ସ୍ୱାଭାବିକ ହେଉ, ରାଜ୍ୟ ଯେଉଁ ଉଦ୍ଦେଶ୍ୟରେ ବିଧାନସଭା ବସୁଛି ସେ ଉଦ୍ଦେଶ୍ୟ ସାଧିତ ହେଉ ଏବଂ 4.5 କୋଟି ଓଡ଼ିଆଙ୍କର ଯେଉଁ ସମସ୍ୟା ରହିଛି ସେ ବିଷୟରେ ବିଧାନସଭା ଆଲୋଚନା ହେଉ। ଏବଂ ଏଇ ଗୋଟିଏ ଗୋଟିଏ ପ୍ରସଙ୍ଗ ନେଇ ବିଧାନସଭା ଯେଉଁଭଳି ଭାବରେ ପୁରାପୁରି ଦିନ ତମାମ ହଲ୍ଟ ହେଉଛି ଏବଂ ବନ୍ଦ ରହୁଛି, ସେଭଳି କ୍ଷେତ୍ରରେ ଏଗୁଡ଼ି ଆଲୋଚନା କରିହେଉନି, ଯେଉଁଥିରେ କି ଲୋକଙ୍କ ସମସ୍ୟା ସେମିତି ରହିଯାଉଛି। ମୌସୁମୀ।
ନିହାତି ଭାବରେ ଲକ୍ଷ୍ମୀଧର, କିନ୍ତୁ ଆଲୋଚନା କିଭଳି ସୁରୁଖୁରୁରେ କରାଯିବ ସେଥିପାଇଁ ସର୍ବଦଳୀୟ ବୈଠକ ବସିଥିଲା, ତାହା ମଧ୍ୟ ଫେଲ୍ ମାରିଛି। ତେଣୁ ଆଜି କିଭଳି ରହିବ ପ୍ରଶ୍ନକାଳ ତାକୁ ନେଇ ସବୁକିଛି ଅନିଶ୍ଚିତତା ଭିତରେ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଆଜି ଯେହେତୁ ବିଧାନସଭାର ତୃତୀୟ ଦିନ ରହିଛି, କିଭଳି ଭାବରେ ଆଲୋଚନା ଆଜି ଗୃହରେ ହେବ, ପୁଣି ସେଇ ହଙ୍ଗାମାର ରିପିଟ୍ ଆଜି ଦେଖିବାକୁ ମିଳିବ ନା ଆଜି ଯେଉଁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି ସେସବୁ ବିଭାଗ ଉପରେ ସୁରୁଖୁରୁରେ ଆଲୋଚନା କରାଯାଇପାରିବ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ। ତେଣୁ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସ୍ୱାଭାବିକ ଚାଲିବ ନା ପୁଣି ହଙ୍ଗାମା, ପୁଣି ହୋ ହଲ୍ଲା, ପୁଣି ହଟ୍ଟଗୋଳ ଏବଂ ଗୃହ ମୁଲତବୀ, ତା ଉପରେ ରହିବ ନଜର।